ମହାଭାରତରେ ଏମିତି କିଛି ଘଟଣା ଅଛି, ସେସବୁ କମ୍ ଲୋକ ଜାଣିଛନ୍ତି। ଚାଲନ୍ତୁ ଜାଣିବା ସେସବୁ କ'ଣ। ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ତରଫରୁ ଯୁଦ୍ଧ କରୁଥିବା ଘଟୋତ୍କଚ। ଚାଲନ୍ତୁ ଘଟୋତ୍କଚ ବିଷୟରେ ଜାଣିବା। ଘଟୋତ୍କଚ ଭୀମ ଏବଂ ରାକ୍ଷସୀ ହିଡ଼ିମ୍ବର ପୁତ୍ର ଥିଲା। ଲୋକମାନେ ଘଟୋତ୍କଚର ବିଶାଳକାୟ ଶରୀରକୁ ନେଇକି ଏବଂ ମହାଭାରତକୁ ନେଇକି ଲୋକମାନେ କଥାବାର୍ତ୍ତା ହୁଅନ୍ତି। ଘଟୋତ୍କଚର ମୃତ୍ୟୁ କର୍ଣ୍ଣର ହାତରେ ହୋଇଥିଲା। ଦୁର୍ଯ୍ୟୋଧନର କହିବା ମୁତାବକ କର୍ଣ୍ଣ ତାର ଅମୋଘ ଅସ୍ତ୍ରରେ ଘଟୋତ୍କଚର ମୃତ୍ୟୁ କରିଥିଲା। ଏମିତି କିଛି ଘଟଣା ଅଛି ଘଟୋତ୍କଚ ବିଷୟରେ ଆପଣ ଜାଣିନଥିବେ। ଘଟୋତ୍କଚ ଲଙ୍କା ଯାଇ ବିଭୀଷଣଙ୍କ ପାଖରୁ କର ନେଇ ଆସିଥିଲେ। ବନବାସ ସାରିକି ଯେବେ ପାଣ୍ଡବ ହସ୍ତିନାପୁର ଆସିଲେ, ଧୃତରାଷ୍ଟ୍ରର କଥା ଅନୁସାରେ ପାଣ୍ଡବମାନେ ହସ୍ତିନାପୁରରେ ପ୍ରସ୍ଥାନ କଲେ। ଅଧା ରାଜ୍ୟର ଆଶ୍ୱାସନା ସହିତ ଖାଣ୍ଡବ ବନକୁ ହଟାଇ ଦିଆଗଲା। ତାପରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହିତ ମିଶି ଏବଂ ରାକ୍ଷସମାନଙ୍କ ସହିତ ମିଶି ଖାଣ୍ଡବ ବନକୁ ଦ୍ୱିତୀୟ ସ୍ୱର୍ଗ କରିଦେଲେ। ଯେତେବେଳେ ରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କଲେ, ନିଜ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ କହିଲେ ଅଲଗା ଅଲଗା ଦେଶମାନଙ୍କରେ ଯେଉଁ ରାଜାମାନେ ଅଛନ୍ତି ସେମାନଙ୍କ ପାଖରୁ କର ଆଣିବା ପାଇଁ। କିଛି ରାଜା ସେମିତି କର ଦେଇଦେଲେ ଏବଂ ଆଉ କିଛି ରାଜାମାନେ ଯୁଦ୍ଧରେ ହାରିଯାଇ କର ଦେଲେ। ତାପରେ ସହଦେବ ଭୀମପୁତ୍ର ଘଟୋତ୍କଚକୁ ଲଙ୍କା ଯାଇକି ଲଙ୍କାରେ ରାଜ କରୁଥିବା ରାବଣ ତା ଭାଇ ବିଭୀଷଣ ପାଖରୁ କର ଆଣିବା ପାଇଁ କହିଲେ। ଘଟୋତ୍କଚ ତା ମାୟା ଶକ୍ତିରେ କ୍ଷଣକରେ ଯାଇ ପହଞ୍ଚିଗଲା ଲଙ୍କା ନଗରୀରେ। ରାଜା ବିଭୀଷଣକୁ ନିଜର ପରିଚୟ ଦେଇ ଏବଂ କହିଲେ ଏଠାକୁ କାହିଁକି ଆସିଛନ୍ତି। ଘଟୋତ୍କଚର କଥା ଶୁଣି ରାଜା ବିଭୀଷଣ ବହୁତ ଖୁସି ହେଇଗଲେ ଏବଂ ବହୁତ ଧନ ଦେଇ ତାଙ୍କୁ ପଠାଇଦେଲେ ଲଙ୍କା ନଗରୀରୁ। ବନବାସ ଯିବା ପୂର୍ବରୁ ଜଉଘରର ନିଆଁରୁ ବଞ୍ଚି ପାଣ୍ଡବ ଜଙ୍ଗଲରେ ରହୁଥିବା ସମୟରେ ପାଣ୍ଡବମାନେ ଜଙ୍ଗଲରେ ଶୋଇଥିବା ବେଳେ ଭୀମ ପହରା ଦେଉଥିଲେ। ସେହି ଜଙ୍ଗଲରେ ହିଡ଼ିମ୍ବାସୁର ରାକ୍ଷସ ତା ଭଉଣୀ ସହିତ ହିଡ଼ିମ୍ବ ସହିତ ରହୁଥିଲା। କାହିଁକି ନା ସେ ଜଙ୍ଗଲ ନରଭକ୍ଷୀ ରାକ୍ଷସ ହିଡ଼ିମ୍ବାର ହିଁ ଥିଲା। ହିଡ଼ିମ୍ବା ଶିକାର କରିବାକୁ ଯିବା ସମୟରେ ଭୀମକୁ ଦେଖିଲା ଏବଂ ଭୀମକୁ ଦେଖି ମୋହିତ ହେଇଗଲା ଏବଂ ମନେ ମନେ ଭାବିଲା, ମୁଁ ୟାଙ୍କୁ ବିବାହ କରିବି। ଏବଂ ନିଜର ରୂପ ବଦଳାଇ ହିଡ଼ିମ୍ବା ଭୀମର ସାମ୍ନାକୁ ଆସିଗଲା ଏବଂ ହିଡ଼ିମ୍ବା ଅସୁର ଆସି କହିଲା, ଏ ବଳବାନ ବ୍ୟକ୍ତିକୁ ତୁମେ କ'ଣ ଖାଇବା ପାଇଁ ଚାହୁଁଛ? ହିଡ଼ିମ୍ବା ଅସୁର ଭୀମକୁ ମାରିବା ପାଇଁ ପ୍ରୟୋଗ କଲା ଏବଂ ହିଡ଼ିମ୍ବା ଅସୁରଣୀ ଭୀମ ଦୁହେଁ ମିଶି ହିଡ଼ିମ୍ବା ଅସୁରକୁ ମାରିଦେଲେ ଏବଂ କୁନ୍ତୀ ସମସ୍ତ ପାଣ୍ଡବ ଲୋକ ସେଠାରୁ ଚାଲିଯିବା ପାଇଁ ପ୍ରସ୍ତୁତ ହେଲେ। ହିଡ଼ିମ୍ବା ଅସୁରଣୀ ମାତା କୁନ୍ତୀଙ୍କ ପାଦ ତଳେ ପଡ଼ି କହିଲେ, ହେ ମାତା, ମୁଁ ତୁମ ପୁତ୍ରକୁ ବିବାହ କରିବି ବୋଲି ନିଷ୍ପତ୍ତି ନେଇଛି ଏବଂ ମୁଁ ମନେ ମନେ ତମ ପୁତ୍ରକୁ ସ୍ୱାମୀ ବୋଲି ଭାବି ନେଇଛି। ଏହିସବୁ କଥା କୁନ୍ତୀ ଶୁଣି ସାରିବା ପରେ ହିଡ଼ିମ୍ବା ଅସୁରଣୀର ହାତ ଭୀମ ହାତରେ ଦେଇଦେଲେ। ହିଡ଼ିମ୍ବା ଏବଂ ଭୀମ ଖୁସିରେ ରହିବାକୁ ଲାଗିଲେ ଏବଂ ଗୋଟେ ବର୍ଷ ପରେ ହିଡ଼ିମ୍ବା ମା ହେବାକୁ ଗଲା ଏବଂ ହିଡ଼ିମ୍ବାର ପୁଅଟିଏ ହେଲା ଏବଂ ସେ ପୁଅ ଜନ୍ମ ହେବା ପରେ ପୁଅଟିର ମୁଣ୍ଡରେ କିଛି ଚୁଟି ନଥିଲା ଏବଂ ତାହାର ନାଁ ଘଟୋତ୍କଚ ଦିଆଗଲା। ସେ ଅତ୍ୟନ୍ତ ମାୟାବୀ ଏବଂ ଶକ୍ତିଶାଳୀ ଥିଲା ଏବଂ ଜନ୍ମ ହେଉ ହେଉ ତା ମାୟା ବଳରେ ସେ ବଡ଼ ହୋଇଗଲା। ଜୁଆରେ ହାରିବା ପରେ ପାଣ୍ଡବମାନଙ୍କୁ 12 ବର୍ଷର ବନବାସ ଏବଂ ଗୋଟେ ବର୍ଷର ଅଜ୍ଞାତବାସ ମିଳିଥିଲା। ସେହି ସମୟରେ ଭୀମ ଏବଂ ଘଟୋତ୍କଚର ଦେଖା ସାକ୍ଷାତ ଏବଂ ପରିଚୟ ମଧ୍ୟ ହୋଇଥିଲା। ସେମାନଙ୍କର ଦେଖା ସାକ୍ଷାତ ପରେ ପାଣ୍ଡବମାନେ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ ଯାଉଥିଲେ। ରାସ୍ତାରେ ଜୋରସୋରିଆ ବର୍ଷା ପବନ ହେଉଥାଏ। ଦ୍ରୌପଦୀ ଥକି ଯାଇଥିଲା ଏବଂ ଭୀମ ଘଟୋତ୍କଚକୁ ମନେ ପକାଇଲା। ଭୀମ କହିଲେ, ତୁମ ମା ଦ୍ରୌପଦୀ ବହୁତ ଥକି ଯାଇଛନ୍ତି, ତୁମେ ତୁମ କାନ୍ଧ ଉପରେ ତାଙ୍କୁ ବସାଇ ଆମ ସହିତ ଚାଲ, ଆଉ ତାଙ୍କର କିଛି ଯେମିତି ଅସୁବିଧା ନ ହେଉ। ଘଟୋତ୍କଚ ତାଙ୍କ ପିତାଙ୍କୁ କହିଲେ, ମୋ ସହିତ ଆହୁରି ମଧ୍ୟ ମୋର ସାଥୀ ଅଛନ୍ତି, ଆପଣମାନେ ସମସ୍ତେ ଆମ କାନ୍ଧ ଉପରେ ବସନ୍ତୁ ଏବଂ ମା ଦ୍ରୌପଦୀ ମୋ କାନ୍ଧ ଉପରେ ବସନ୍ତୁ। ଏମିତି ଆପଣମାନେ ବହୁତ ସୁବିଧାର ସହିତ ଗନ୍ଧମାର୍ଦ୍ଦନ ପର୍ବତରେ ପହଞ୍ଚିଯିବେ। କିଛି ସମୟ ପରେ ଘଟୋତ୍କଚ ଏବଂ ତାଙ୍କ ସାଥୀ ପାଣ୍ଡବମାନଙ୍କୁ ଗନ୍ଧମାର୍ଦ୍ଦନ ପର୍ବତରେ ନେଇ ପହଞ୍ଚାଇ ଦେଲେ। ଯେତେବେଳେ କୁରୁକ୍ଷେତ୍ରରେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଯୁଦ୍ଧ ହେବ ବୋଲି ନିର୍ଣ୍ଣୟ ହୋଇଗଲା ଏବଂ ଘଟୋତ୍କଚ ପାଣ୍ଡବଙ୍କ ତରଫରୁ ଯୁଦ୍ଧ କଲା। ରାତିର ଅନ୍ଧାରରେ ଏବଂ ନିଜର ମାୟାବୀ ଶକ୍ତିରେ କୌରବ ସେନାଙ୍କୁ ମାରିଦେଲେ।
କୌରବଙ୍କ ସେନାରେ ମଧ୍ୟ ବହୁତ ବଡ଼ ରାକ୍ଷସ ରହିଥିଲା ଏବଂ ସିଏ ମଧ୍ୟ ମାୟାବୀ ଥିଲା। ଘଟୋତ୍କଚ ଏବଂ ସେ ରାକ୍ଷସ ସହିତ ଯୁଦ୍ଧ କରିଲା ଏବଂ ସେ ରାକ୍ଷସକୁ ପରାସ୍ତ କରିଦେଲା, ତାକୁ ମୃତ୍ୟୁ ଦେଇଦେଲା। ତାପରେ ଘଟୋତ୍କଚ ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଘଟୋତ୍କଚର ଏହିଭଳି ଯୁଦ୍ଧ ଦେଖି ଦୁର୍ଯ୍ୟୋଧନ ମଧ୍ୟ ଭୟ କରିଗଲା। ଏ ବିଷୟରେ ଯେତେବେଳେ ପିତାମହ ଜାଣିଲେ, ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଘଟୋତ୍କଚକୁ ଏ ଯୁଦ୍ଧରେ କେହି ବି ହରାଇ ପାରିବେ ନାହିଁ। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, ଅଶ୍ୱତ୍ଥାମା ଏବଂ କେତେ ମହାରଥୀ ଘଟୋତ୍କଚ ସହିତ ଯୁଦ୍ଧ କରିବା ପାଇଁ ଗଲେ। ଘଟୋତ୍କଚ ନିଜ ବୁଦ୍ଧି ଏବଂ ପରାକ୍ରମର ସହିତ ସେମାନଙ୍କୁ ମଧ୍ୟ ଘାୟଲ କରିଦେଲା। ଘଟୋତ୍କଚ ନିଜ ମାୟା ବଳରେ କୌରବ ସେନାକୁ ହରାଇ ଦେଲା। ଘଟୋତ୍କଚ ରଥର ସାରଥୀ ଥିଲା ବିରୂପାକ୍ଷ ରାକ୍ଷସ ଏବଂ ସେ ରଥରେ ବହୁତ ଅସ୍ତ୍ରଶସ୍ତ୍ର ରହିଥିଲା ଏବଂ ସେଠାକାର ଘୋଡ଼ା ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ ଏବଂ ତାଙ୍କ ଆଖି ବହୁତ ଲାଲ ହୋଇଥାଏ। ଦୁର୍ଯ୍ୟୋଧନ ନିଜର ଏବଂ କୁରୁବଂଶର ସହାୟତା ପାଇଁ କର୍ଣ୍ଣ ପାଖକୁ ଗଲା। ଏହାପରେ କର୍ଣ୍ଣ ଏବଂ ଘଟୋତ୍କଚର ଯୁଦ୍ଧ ଆରମ୍ଭ ହେଲା, ଭୟାନକ ଯୁଦ୍ଧ। ଘଟୋତ୍କଚ କୌରବ ସେନାମାନଙ୍କୁ ମାରୁଥାଏ ଏବଂ ଏହା ଦେଖି ଦୁର୍ଯ୍ୟୋଧନ କର୍ଣ୍ଣକୁ କହିଲା, ଆପଣ ଇନ୍ଦ୍ର ଅସ୍ତ୍ର ପ୍ରୟୋଗ କରନ୍ତୁ। ଏବଂ କର୍ଣ୍ଣ ଇନ୍ଦ୍ର ଦେବତାଙ୍କୁ ତାଙ୍କ ଦିବ୍ୟାସ୍ତ୍ର ମାଗିଲା ଏବଂ ଘଟୋତ୍କଚ ଉପରେ ଅସ୍ତ୍ର ପ୍ରୟୋଗ କଲେ। ନହେଲେ ସେ ଆଜି କୌରବ ବଂଶର ବିନାଶ କରିଦେବ ଏବଂ ଆମ ସମସ୍ତଙ୍କୁ ମାରିଦେବ। ଏବଂ ଘଟୋତ୍କଚର ମୃତ୍ୟୁ ଘଟିଲା ଏବଂ ତା ମୃତ୍ୟୁରେ କୌରବମାନେ ଖୁସି ହେଲେ ଏବଂ ପାଣ୍ଡବମାନେ ଦୁଃଖୀ ହୋଇଗଲେ। ପାଣ୍ଡବମାନେ ବହୁତ ଦୁଃଖିତ ଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବହୁତ ଖୁସି ଥିଲେ। ଶ୍ରୀକୃଷ୍ଣର ଏ ରୂପକୁ ଦେଖିକି ସମସ୍ତ ପାଣ୍ଡବମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅର୍ଜୁନ କହିଲେ, ହେ ମାଧବ, ଆପଣ ଏତେ ଖୁସି ହେଉଛନ୍ତି କାହିଁକି? କର୍ଣ୍ଣ ପାଖରେ ଇନ୍ଦ୍ର ଦେବତାଙ୍କର ଶକ୍ତି ଥିଲା ଏବଂ ସେ ତମକୁ ମାରି ପାରିଥାନ୍ତେ, କିନ୍ତୁ ଘଟୋତ୍କଚକୁ ମାରିବା ସହିତ ଆଉ କର୍ଣ୍ଣ ପାଖରେ ସେ ଶକ୍ତି ନାହିଁ ତୁମକୁ ମାରିବା ପାଇଁ।